ବିଷ ପକାଇ ମାରିଦେଲେ ମାଛ। କଟକ ଜିଲ୍ଲା ନତକାଇ ପଞ୍ଚାୟତର ମା ବୁଢ଼ୀ ଜାଗୁଳେଇ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନେ ଗାଁର ବାଘୁଆ ପୋଖରୀକୁ ନିଲାମରେ ନେଇ ମାଛ ଚାଷ କରିଥିଲେ। ପୋଖରୀକୁ ପରିଷ୍କାର କରି ସେଥିରେ ରୋହି, ଭାକୁର, ସିଲଭର କାର୍ପ ମାଛର ଯାଆଁଳ ଛାଡ଼ିଥିଲେ। ରାତିରେ ଜଗୁଆଳି ବି ନିଯୁକ୍ତ ହୋଇଥିଲେ। ହେଲେ ଗତ ରାତିରେ କେହି ଖଳ ପ୍ରକୃତିର ଦୁର୍ବୃତ୍ତ ସୁବିଧା ଦେଖି ଏହି ପୋଖରୀରେ ବିଷ ପକାଇ ମାଛ ସବୁ ମାରି ଦେଇଥିବା ଅଭିଯୋଗ ହୋଇଛି। ଏପରିକି ବିଷକ୍ରିୟାରେ ପୋଖରୀର ଚାରିପାଖରୁ ଦୁର୍ଗନ୍ଧ ବାହାରୁଥିବା କହିଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା। ଏନେଇ ଥାନାରେ ଅଭିଯୋଗ ହୋଇଛି। ମାଛ ଚାଷ ପାଇଁ ମହିଳାମାନେ 3 ଲକ୍ଷରୁ ଅଧିକ ଟଙ୍କା ଧାର କରିଥିବା କହିଛନ୍ତି। ସମ୍ପୃକ୍ତ ଦୁର୍ବୃତ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀ।
କିଛି ଅସାମାଜିକ ଲୋକ ତ ତାକୁ ମାନେ ମାରି ଦେଇଛନ୍ତି କିଛି ବିଷ ପକାଇ, କିନ୍ତୁ ଆମର ଗ୍ରୁପ୍ ମା ବୁଢ଼ୀ ଜାଗୁଳେଇ ସେ ପକାଇଥିଲେ, ମାଛ ସେଠି ଚାଷ କରିଥିଲେ, କିନ୍ତୁ 3 ଲକ୍ଷ ଟଙ୍କା ଏବଭ ଏଥିରେ ଖର୍ଚ୍ଚ ବି ହେଇଥିଲା। କିନ୍ତୁ କିଛି ଅସାମାଜିକ ଲୋକ ଏଥିରେ ଏଇଟା କରିଛନ୍ତି ଆଉ ବିଷ ପକାଇ ମାରିଛନ୍ତି ଆଉ।
SSG group ନେଇଥିଲେ ପୋଖରୀକି, ବହୁତ ଦୁଃଖ କଷ୍ଟ ସହକାରେ ତାକୁ ନେଇ ଆଣି ପରିସମାପ୍ତି କରିଥିଲେ। 3 ଲକ୍ଷ ଏବଭ ହବ ଟଙ୍କା ଖର୍ଚ୍ଚ କରିଛନ୍ତି ଏଠି। ତାପରେ କିଛି ଅସାମାଜିକ ଲୋକ ଆଗରୁ ଏମିତି ଥ୍ରେଟିଂ ଦେଉଥିଲେ, ମାଛ ଖାଇବେ, ମାଛ ଖାଇବେ ନା ମାଛର କାତି ଖାଇବେ, ଏମିତି ଥ୍ରେଟିଂ ବି ଦେଉଥିଲେ ଆଗରୁ। ତାପରେ ଏବେ ତାକୁ ବିଷ ପକେଇ ମାଛ ମାରିଦେଇଚିନି ଆଉ।
ଅଭିଯୋଗ ଇଏ ଯେ ଆମେ 3 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ତା ଦେହରେ ଦଳ ସଫା କଲୁ, ଦାନା ଦେଲୁ, ମାଛ ଯାଆଁର ଛାଡ଼ିଲୁ, ଆଉ ଲୋକ ବି ଜଗେଇକିନି ତାଙ୍କୁ ବି ଦେଉଛୁ ପାରିଶ୍ରମିକ। ଏତେ କାର୍ଯ୍ୟ କଲା ପରେ ବି ସେମାନେ ଏମିତି ଆମର ଆଣ୍ଟି ଲୋକ ଆଉ ବିଷ ପକେଇକି ମାରିଦେଇଛନ୍ତି। ଏଇଟା କାଲି ରାତିରେ ଏ କାମ ହେଇଛି।
ପ୍ରାୟ 6 ମାସ ତଳେ ଆମର ପଞ୍ଚାୟତର ସରକାରଙ୍କ ନୀତି ନିୟମ ଅନୁସାରେ ନିଲାମ ପ୍ରକ୍ରିୟା କରାଯାଇଥିଲା ଏବଂ ଆମ ନତକେଇ ଗ୍ରାମର ମା ବୁଢ଼ୀ ଜାଗୁଳେଇ ଗ୍ରୁପ୍ ନିଲାମରେ ଅଂଶଗ୍ରହଣ କରିକିରି ନିଲାମ ପାଇଥିଲେ ଏବଂ ନିଲାମ ପାଇକିରି ସେମାନେ ସେ ବାଘୁଆ ପୋଖରୀରେ ମାଛ ଚାଷ କରିଥିଲେ। କିନ୍ତୁ ଆଜି ହଠାତ୍ ସେ ଗ୍ରୁପ୍ର ମେମ୍ବରମାନେ ମୋତେ ଫୋନ୍ କଲେ ଯେ ଆସନ୍ତୁ ଦେଖିବେ ପୋଖରୀର ପରିସ୍ଥିତି ବର୍ତ୍ତମାନ କ'ଣ ହେଇଛି। ପୋଖରୀ ସାରା ବର୍ତ୍ତମାନ ମାଛ, ରୋହି, ଭାକୁର, ସିଲଭର କପ୍ ଏ ମାଛ ସବୁ 300ରୁ 400 ଗ୍ରାମ ଭଳିଆ ଗୋଟା ଗୋଟା ମାଛ ଆଉ ସାପ, ଏମିତିକି ଛୋଟ ଛୋଟ ଦଣ୍ଡିକିରି ସହିତ ସବୁ ଯାକ ମରିକିରି ଭାସୁଛନ୍ତି।